ରାଜଧାନୀରେ ସନ୍ଦେହଜନକ ବିସ୍ଫୋରଣ। ଝାରପଡ଼ା ଅଞ୍ଚଳରେ ଏକ ଘରେ ବିସ୍ଫୋରଣ ଘଟି କାନ୍ଥ ଭାଙ୍ଗିଯାଇଛି। ପୂର୍ବ ଶତ୍ରୁତାରୁ ଏଠି ବୋମାମାଡ଼ ହୋଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ହୋଇଛି। ମିଳିଥିବା ସୂଚନା ମୁତାବକ ଏହି ଘରେ ଏକ ଘରୋଇ ସଂସ୍ଥା ନିଜ ବ୍ୟବସାୟ ଚଳାଇଥିଲା। ତେବେ ଘର ଭଡ଼ାକୁ ନେଇ ମାଲିକଙ୍କ ସହ ବିବାଦ ଥିଲା। ତେବେ ବୋମାମାଡ଼କୁ ପୋଲିସ ଖଣ୍ଡନ କରିଥିବା ବେଳେ ଘର ଭିତରେ ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ ଥିଲା। ପୁରା ଘଟଣାର ତଦନ୍ତ ଏବେ ଚାଲିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ବିସ୍ଫୋରଣ ନା କଣ? ପୋଲିସ ବର୍ତ୍ତମାନ କଣ କହୁଛି ଏ ବାବଦରେ? ଯାହା ଭିଜୁଆଲ ଆମେ ଦେଖୁଛୁ, କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଛି। କଣ ବର୍ତ୍ତମାନ ପ୍ରାଥମିକ ସୂଚନା ଏ ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି ଯେ କଣ ପାଇଁ ଘଟଣା ଘଟିଲା, ରାତି ଅଧରେ ବୋମା ମାଡ଼ ହେଇଛି ନା ନାହିଁ, ଏ ନେଇକି ତଦନ୍ତ ଚାଲିଛି। କିନ୍ତୁ ଆମେ ଦୃଶ୍ୟ ଦେଖେଇବୁ। ଇଏ ଦୃଶ୍ୟ ଦେଖିବା ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଇଛି ଏବଂ ସମସ୍ତେ ଆତଙ୍କିତ, କାରଣ ପ୍ରଚଣ୍ଡ ଯୋଉ ଶବ୍ଦ ସହିତ ଇଏ ଘରର କାନ୍ଥ ଏଇଭଳି ଭାବେ ଭୁଶୁଡି ପଡିଛି, ଖଣ୍ଡି ଖଣ୍ଡ ଇଟା ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଇଛି। ତେଣୁ ପ୍ରତ୍ୟେକ ଲୋକଙ୍କ ମନରେ ଭୟ ଯେ ବୋମା ମାଡ଼ ନହେଲେ ଏଭଳି ଭାବେ ଭୟାନକ ପରିସ୍ଥିତି ହେବ ନାହିଁ। ତେଣୁ ପ୍ରଚଣ୍ଡ ଶବ୍ଦ ସହିତ ଯେହେତୁ କାନ୍ଥ ଗଳି ପଡ଼ିଛି, ଲୋକେ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ ବୋମା ମାଡ଼ ହେଇଛି ବୋଲି। ଘଟଣାସ୍ଥଳକୁ ଆସିକି ପୋଲିସ ମଧ୍ୟ ପହଞ୍ଚିଛି। ପୋଲିସ ମଧ୍ୟ ଗତକାଲି ରାତିରେ ଆସି ପହଞ୍ଚିଥିଲା। ଏବେ ଘଟଣାସ୍ଥଳକୁ ଆଇଆଇସି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଗତକାଲି ଆସିଥିଲେ, କଣ ବର୍ତ୍ତମାନ ସୁଦ୍ଧା ତଦନ୍ତ କହୁଛନ୍ତି?
ଆମେ ଆଲୋଚନା କରିବା, ଆଇଆଇସି ଅଛନ୍ତି।
ଚାଲିଛି, ଏଇଟା ଇନଭେଷ୍ଟିଗେସନ ଚାଲିଛି, ଫାଇନାଲ ହେଲା ପରେ କହିବା।
ନାଇଁ, ଗତକାଲି ଆସିଥିଲେ ଯେ ପ୍ରିଲିମିନାରୀ କଣ ଦେଖୁଛନ୍ତି? ବୋମାର କିଛି ଅବଶିଷ୍ଟାଂଶ ଅଂଶ ଜବତ କରିଛନ୍ତି?
ନା, ସେମିତି କିଛି ନାହିଁ, ସେମିତି କିଛି।
ଲୋକ କହୁଛନ୍ତି କାନ୍ଥ ଯେହେତୁ ଚାରିପଟୁ ଗଳି ପଡିଛି, ସାଇଣ୍ଟିଫିକ ଟିମ୍ ଆଣିକି ତଦନ୍ତ କରାଯିବ।
ହଁ, ଆସୁଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏଇ ଯୋଉ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଡିଓଡ୍ରାଣ୍ଟ, ସେଇଥିରୁ ବିସ୍ଫୋରଣ ହେଇଛି କି?
ଏବେ କହିହେବନି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଭିଜିଟ୍ କଲା ପରେ କହିବ ଆଜ୍ଞା।
କିନ୍ତୁ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରୁଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି। ଯେହେତୁ ପ୍ରଚଣ୍ଡ ଶବ୍ଦ ହେଇଛି ଏବଂ ଘରର କାନ୍ଥ ଗଳି ପଡିଛି, ତେଣୁ ବୋମା ମାଡ଼ ହୋଇଥିବା ନେଇକି ଯୋଉ ଅଭିଯୋଗ ଆସୁଛି, ତାକୁ ନେଇ ତା ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଆମେ ଅପରପକ୍ଷରେ ଯିଏ ରହିଛନ୍ତି ଘର ମାଲିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯୋଉଭଳି ଭାବେ ପ୍ରଚଣ୍ଡ ଶବ୍ଦ ହେଲା, ତା ସହିତ ଯେତେବେଳେ ସିଏ ଘର ଭିତରେ ଥିଲେ, ଆହତ ମଧ୍ୟ ହେଇଛନ୍ତି। କଣ କହିବେ ଯେ ଘରେ ଯୋଉଭଳି ଭାବେ ପ୍ରଚଣ୍ଡ ଶବ୍ଦ ହେଲା, ତାକୁ ନେଇକି କଣ ସନ୍ଦେହ କରୁଛନ୍ତି?
ତାକୁ ତ ସନ୍ଦେହ କ'ଣ, ସର୍ଟ ସର୍କିଟ କି କାନ୍ଥ ଭାଗିବାରୁ ମୁଁ ଗୋଟେ ଡାଉଟ୍ କରୁଛି, ମୋତେ କିଏ ବମ୍ ଫିଙ୍ଗିବାରୁ।
କାହିଁକି ବମ୍ ବୋଲେ ଆପଣଙ୍କର କାହା ସହିତ ଶତ୍ରୁତା ଥିଲା?
ନାଇଁ, କାହା ସାଙ୍ଗରେ ଶତ୍ରୁ ନାହିଁ। କିଏ କ'ଣ ପଇସା ପତ୍ର ମ୍ୟାଟରକୁ ଆସିଥିବ। ଆମର କ୍ୟାସ୍ ବି ରହୁଥିଲା, ସେ କ୍ଲୋଜିଂ ଥିଲା, ସେ ବାବଦରେ କିଏ ଯଦି।
ଘରେ କେତେ ଟଙ୍କାର ମାଲ ଥିଲା?
31 ଲାକ୍ସ ମାଲ ଥିଲା, 1.5 ଲକ୍ଷ କ୍ୟାସ୍ ଥିଲା।
କୁହାଯାଉଛି ଯେ ଡିଓଡ୍ରାଣ୍ଟ ଥିଲା। କେତେ ଟଙ୍କାର ଡିଓଡ୍ରାଣ୍ଟ ତା ଭିତରେ ଥିଲା?
ଡିଓଡ୍ରାଣ୍ଟ କମ୍ ଥିଲା, 2-3 ହଜାର ଟଙ୍କାର ହବ।
ତ ଏଥିରୁ ଏତେ ବଡ ମାନେ ଡିଓଡ୍ରାଣ୍ଟରେ ଏତେ ବଡ ବିସ୍ଫୋରଣ ହେଇପାରିବ?
ନାଇଁ, ଡିଓଡ୍ରାଣ୍ଟର ଏତେ ବଡ଼ ବିସ୍ଫୋରଣ ହେଇପାରିବନି।
କେତେବେଳେ ଆପଣ ଘଟଣା ଦେଖିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଆହତ ହେଇଛନ୍ତି?
40।
11:40।
11:40।
କେତେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ହେଇଥିଲା?
ପ୍ରଚଣ୍ଡ ଶବ୍ଦ ହେଇଛି। ପ୍ରଚଣ୍ଡ ଶବ୍ଦ ହେଲା ପରେ ମୁଁ ବାହାରିକି ଯେତେବେଳେ ଦୌଡ଼ି ଆସିଲି, ମୋତେ ଗ୍ରିଲ୍ ମାରି ବସିଲା, କାନ୍ଥ ମାଡ଼ି ବସିଲା, ସେତେବେଳେ ମୁଁ ଇଞ୍ଜୋର୍ଡ ହେଇଗଲି।
31 ଲକ୍ଷ ଟଙ୍କାର କଣ କଣ ସାମଗ୍ରୀ ତା ଭିତରେ ଥିଲା?
ଆମର ୱେଲ୍ ପ୍ରଡକ୍ଟ ଥିଲା, home care, laundry care, personal care, ଏଗୁଡ଼ା ସବୁ ପ୍ରଡକ୍ଟ ରହିଥିଲା।
ସବୁ ଜଳି ଯାଇଛି?
ଆଜ୍ଞା, ସବୁ।
ଯଦି ବୋମା ମାଡ଼ ହବ, ତା ଭିତରେ ତ ଜିନିଷ ଜଳିବା କଥା ନୁହେଁ ନା?
ଜିନିଷ ଇଲେକ୍ଟ୍ରିରେ ସର୍ଟ ସର୍କିଟ ହେଇକି ତାପରେ ସବୁ ଜଳି ଯାଇଛି।
ମାନେ ବୋମା ମାଡ଼ରେ ଭାବୁଛନ୍ତି ତାପରେ ସର୍ଟ ସର୍କିଟ ହେଇଛି?
ହଁ, ତାପରେ ଜଳେଇ ନିଆଁଟା ଜଳିଛି।
କେତେ ଦିନ ହେଲା ଏଠି ଆପଣ ରହୁଥିଲେ?
6 ବର୍ଷ ହେଇଗଲାଣି।
ତେଣୁ ଯାହା ସନ୍ଦେହ ଯେ ବୋମା ମାଡ଼ ହେବା ପରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇକି ଅଗ୍ନିକାଣ୍ଡ ଘଟିଛି, ଯୋଉଥିପାଇଁ 31 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ମାନେ ଜଳି ପୋଡି ଯାଇଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଇଏ ବି ଯୋଉ ଗୋଟିଏ କାରଣ ହେଇପାରେ, ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇ ପ୍ରଥମେ ଜିନିଷ ଗୁଡ଼ିକରେ ନିଆଁ ଲାଗିଛି ଏବଂ ଘର ଭିତରେ ଥିବା ଯୋଉ ଡିଓଡ୍ରାଣ୍ଟ ଅଛି, ବିପୁଳ ପରିମାଣର ଡିଓଡ୍ରାଣ୍ଟ ଥିଲା ବୋଲି ପୋଲିସ ପକ୍ଷରୁ ଯାହା ବର୍ତ୍ତମାନ ରିପୋର୍ଟ କରାଯାଉଛି। ତେଣୁ ସେଗୁଡ଼ିକ ମଧ୍ୟ ଯେହେତୁ ରହିଛି ଯେ ବିସ୍ଫୋରକ ପଦାର୍ଥ ରହିଛି, ସେଗୁଡ଼ିକର ପ୍ରଭାବରେ ମଧ୍ୟ ହୁଏତ ଏଭଳି ଘଟଣା ଘଟିଥାଇପାରେ, ତାକୁ ନେଇକି ତଦନ୍ତ କରାଯାଉଛି।
ଓକେ ଚନ୍ଦନ, ଇଏ ବିସ୍ଫୋରଣ ନା ବୋମାମାଡ଼, ଇଏ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିବ।
ଘଟଣାସ୍ଥଳକୁ ଆସି।
ପୋଲିସ ଯଦିଓ ବିସ୍ଫୋରଣକୁ ଖଣ୍ଡନ କରିଛି, ବର୍ତ୍ତମାନ ଯାହା ସୂଚନା ଆସୁଛି ବ୍ୟାପକ ପରିମାଣରେ ଡିଓଡ୍ରାଣ୍ଟ ଥିଲା ଏବଂ ବୋମାମାଡ଼କୁ ଯଦିଓ ପୋଲିସ ଖଣ୍ଡନ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଅଧିକ ତଦନ୍ତ ପରେ ଏ ଦିଗରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।